ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି ତାହା ନିହାତି ସ୍ୱାଗତ ଯୋଗ୍ୟ, ସର୍ବମାନ୍ୟ ସ୍ୱାଗତ ଯୋଗ୍ୟ। କାରଣ ଯେ ବହୁ ସମୟରେ ସାମାଜିକ ଭାବରେ ବା ସାମାଜିକ ସ୍ତରରେ ଅଭିଭାବକ ମହଲରେ ଅନେକ କିଛି କି ଶିକ୍ଷକମାନଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେଣୁ ସେମାନଙ୍କର ଦକ୍ଷତା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେଣୁ ଏ ଯେଉଁ TET, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ TET ଉପରେ ରାୟ ଆସିଲା, ତା ଦ୍ୱାରା ନିଶ୍ଚିତ ଭାବରେ ଗୁଣବାନ ଦକ୍ଷ ଶିକ୍ଷକ ନିଶ୍ଚିତ ଭାବରେ ଆମେ ଆମର ଶିକ୍ଷା ସମାଜକୁ ଆସିପାରିବେ, ଯାହାଫଳରେ ଶିକ୍ଷକ ମହଲରେ ମଧ୍ୟ ସୃଷ୍ଟି ହେବ ଗୋଟେ ପ୍ରକାର ବୈପ୍ଳବିକ ପରିବର୍ତ୍ତନ, ଯାହାକି ଆମର ସମାଜକୁ ବଦଳାଇବାରେ ମଧ୍ୟ ଆମକୁ ସହାୟକ ହେବ। ମୁଁ ଶିକ୍ଷକତା, ପ୍ରଧାନ ଶିକ୍ଷକତାରୁ ମୋର ଅନୁଭୂତି ଅଛି ଯେ ଏହା ବହୁ ପୂର୍ବରୁ ହେବାର ଥିଲା, କିନ୍ତୁ ଆମେ ତ ଅନୁଭବ କରୁ। କିନ୍ତୁ ଯେହେତୁ ସରକାରଙ୍କର ସେମାନେ ନିଯୁକ୍ତି ପ୍ରାପ୍ତ ଏବଂ ସେମାନେ ଟ୍ରେଣ୍ଡ, ତେଣୁକରି ତା ଉପରେ ସାଧାରଣ ଭାବରେ ପ୍ରଶ୍ନ ଆମେ ସୃଷ୍ଟି କରିପାରୁ ନାହିଁ, କିନ୍ତୁ ଆମେ କ'ଣ ନୀରବରେ ରହିଯାଉ। ତେଣୁକରି ଏହା ଦ୍ୱାରା ହେବ କ'ଣ ଯେ TET ଦ୍ୱାରା ନିଶ୍ଚିତ ଭାବରେ ଏହାର କିଛି ଗୋଟେ ପରିବର୍ତ୍ତନ ଆସିବ ଏବଂ ପିଲାମାନଙ୍କର ମାନେ ସୁନ୍ଦର ଗୋଟେ ଭବିଷ୍ୟତ ଆମେ ସୃଷ୍ଟି କରିପାରିବା। ଶୈକ୍ଷିକ ବାତାବରଣ, ମାନେ ବିଦ୍ୟାଳୟ କ୍ଷେତ୍ରରେ ଶୈକ୍ଷିକ ବାତାବରଣ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଗୋଟେ ୟୁନିଭର୍ସିଟିରୁ ଆସିଥିବେ, ୟୁନିଭର୍ସିଟି ସାର୍ଟିଫିକେଟ୍ ଧାରି ହେଇଥିବେ, ତାଙ୍କୁ ତ ଆମେ ଆଉ ଚ୍ୟାଲେଞ୍ଜ କରିପାରିବାନି। ତେଣୁ କିନ୍ତୁ ତାଙ୍କ ଭିତରେ କିଛି ଲାକୁନା ରହିଯାଇଥାଏ, କିଛି ଅପାରଗତା ରହିଯାଇଥାଏ। ତେଣୁ ସେ ଅପାରଗତା ନିଶ୍ଚିତ ଭାବରେ ଛାଣ୍ଟି ହେଇଯିବେ। ବିଭିନ୍ନ ଗଳା ବାଟ ଦେଇ ଏବଂ ଅସାଧୁ ଉପାୟ ଅବଲମ୍ବନ କରି ଆସିଥିବା ଶିକ୍ଷକ ସେମାନେ ମଧ୍ୟ ଏହାଦ୍ୱାରା କିଛି ଛାଣ୍ଟି ହେଇଯିବେ, ଯାହାକି TET ଦ୍ୱାରା ସେମାନେ ନିଶ୍ଚିତ ଭାବରେ ସେଠୁ ଖସିକି ଆସିଛନ୍ତି, ଏଠି ସେ ନିଶ୍ଚିତ ଭାବରେ ଧରା ପଡ଼ିଯିବେ, ଯାହାକି ଆଉ ଆମର ଯେଉଁ ଶିକ୍ଷକକୁ ଯେଉଁ ଶିକ୍ଷକ ବୃତ୍ତି ଯେଉଁ କଳୁଷିତ ହେଇଯାଉଛି, ତାହା ସେ କଳୁଷିତତାରେ ଆମେ ମୁକ୍ତି ପାଇବା। ନିଶ୍ଚିତ ଭାବରେ ଆମେ ଗୁଣବାନ ଏବଂ ଦକ୍ଷ ଶିକ୍ଷକ ପାଇପାରିବ ଆମ ସମାଜ, ଆଉ ତ ଏଥିରେ ଦ୍ୱିମତ ନାହିଁ।